ଡମ କର୍ଲାଖୁଣ୍ଟା କ୍ରିକେଟ ଟୁର୍ନାମେଣ୍ଟ ଧୂମାଭଟା ଚାମ୍ପିୟନ। ଡମ କର୍ଲାଖୁଣ୍ଟା ୟୁଥ୍ କ୍ଲବ ତରଫରୁ ପଞ୍ଚାୟତ ସ୍ତରୀୟ ଟି20 କ୍ରିକେଟ ଟୁର୍ନାମେଣ୍ଟ ଅନୁଷ୍ଠିତ ହୋଇଯାଇଅଛି। ଏହି ଟୁର୍ନାମେଣ୍ଟରେ ମୁଖ୍ୟ ଅତିଥି ଭାବରେ ନୀଳମାଧବ ସିଂଦେଓ, ସମ୍ମାନିତ ଅତିଥି ଭାବରେ ଡମ କର୍ଲାଖୁଣ୍ଟା ସରପଞ୍ଚ ଶ୍ରୀମତୀ ସ୍ନିଗ୍ଧା ରଣା, ଲବ ଛତ୍ରିଆ, ହରି ମହାନନ୍ଦ, ୱାର୍ଡ଼ ମେମ୍ବର ଶ୍ରୀମତୀ ପୂର୍ଣ୍ଣିମା ଭୋଇ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ପ୍ରଥମେ ଧୂମାଭଟା ଦଳ ଟସ୍ ଜିତି 10 ଓଭରରେ 117 ରନ୍ ସଂଗ୍ରହ କରିଥିବା ବେଳେ ଜବାବରେ ବଗଡ଼ା ଦଳ 10 ଓଭରରେ 100 ରନ୍ ସଂଗ୍ରହ କରିଥିଲେ। କମିଟିର ସଭାପତି ମନୋଜ କୁମାର ସାହୁ, ସମ୍ପାଦକ ଜୟନ୍ତ ଛତ୍ରିଆ, କୋଷାଧ୍ୟକ୍ଷ ଗୁଣନିଧିଙ୍କ ସହ ଚିକୁନ, ନରେଶ, ଗୁରୁଦେବ, ଲୋଚନ, ଗୋବର୍ଦ୍ଧନ, ପୁରୁଷୋତ୍ତମ ପ୍ରମୁଖ କମିଟିର ସଦସ୍ୟ ସହଯୋଗ କରିଥିଲେ। ଅମ୍ପାୟାର ଭାବରେ ପୁରୁଷୋତ୍ତମ ଛତ୍ରିଆ ଓ ଆଶିଷ ପୂଜାରୀ ଓ ସ୍କୋରବୋର୍ଡ଼ ଦାୟିତ୍ୱରେ ନିତ୍ୟା ଓ କମଳଲୋଚନ ଧଙ୍ଗଡ଼ାମାଝୀ, ସଞ୍ଜୟ ଛତ୍ରିଆ ଓ ବଳଦେବ ସାହୁ ଧାରା ବିବରଣୀ ପ୍ରଦାନ କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥିଙ୍କ ବକ୍ତବ୍ୟ ଶୁଣିବା।
ଅଛେ ଆମର ନର୍ଲା ନିର୍ବାଚନ ମଣ୍ଡଳୀର ଯୁବକ ଭାଇ ମାନଙ୍କର କି ପାଖର ଆଖର ଆମର ଯେନ୍ ଗାଁ ମାନେ ବି ଆସୁଛନ୍ କି ଜିଲ୍ଲା ମାନେ ଆସୁଛନ୍, ସେଟା ବହୁତ ସରାହନୀୟ ଜିନିଷ। ଆଉ ଇ ଆଶା କରିବି, ଇ ଯୁବକ ଭାଇ ମାନେ ଯେନ୍ତା ଖେଲ ନେ 100% ଦଉଛନ୍, ନିଜର ଜୀବନର ସବୁ କାମ ନେ ସେମାନେ 100% ଦେବେ, ସେଟା ହିଁ ମୁଇଁ ସବୁଠାନୁ ଆଶା କରିବି ଆପଣମାନଙ୍କ ଠାନୁ। ଆଉ ଗୋଟେ କଥା କହିବି, ଟୁର୍ନାମେଣ୍ଟ କେ ଏଇ ଗାଁର ସାଙ୍ଗେ ମୁଇଁ ଜଡ଼ିତ ଅଛେ ଲାଷ୍ଟ 2-3 ବର୍ଷ ହେଲା। ଅତିଥି ତ ନାଇଁ, ନିଜର ଗୋଟେ ଗାଁ ସଭ୍ୟ ହିସାବେ ଆଉ ନିଜର ଭାଇ ହିସାବେ ମୋର ଏଇ ସହଯୋଗ ଆଗାମୀ ଦିନରେ ନିଶ୍ଚିତ ଭାବରେ ରହିବା ଗ୍ରାମବାସୀ ସାଙ୍ଗେ, ଏଇ କମିଟି ସାଙ୍ଗେ, ଏ ଟୁର୍ନାମେଣ୍ଟର ଭାଇମାନଙ୍କ ସାଙ୍ଗେ। All the best, best of luck ଦୁଇଟା ଟିମ୍ କେ। ଆଉ ବହୁତ ବହୁତ ଧନ୍ୟବାଦ, ଜୁହାର।
ଧନ୍ୟବାଦ ସିଂଦେଓ ମହାଶୟ ଆପଣଙ୍କ।
ବ୍ୟୁରୋ ରିପୋର୍ଟ, ଜନତା ସ୍ୱର।